କେ ଦିନ ନିଅନ୍ତି ଯେ ଏ ମୂଢ଼
ପାମର।
ବୋଲ ସଚ୍ଚିଦାନନ୍ଦ ଭଗବାନ।
କି ଜୟ।
ପିଲେରେ, ଏ କଳିଯୁଗ ପାଇଁ ଏତେ କିଛି ରାସ୍ତାର ଆବଶ୍ୟକତା ନାହିଁ। ଏଠି କେବଳ ଗୋଟିଏ ଜିନିଷ, ଭାବ। ଏଠି ଯଦି ଆମେ ଭାବକୁ ଧରିବା ନା, ତାହେଲେ ଆମକୁ ଏଠି ପ୍ରଭୁ ପ୍ରାପ୍ତି ଅତି ସହଜରେ ହବ। ଭାବର ସହିତ ଥରଟିଏ ହୃଦୟର ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ଭକ୍ତି, ଭାବ, ପ୍ରେମ, ସମ୍ମାନର ସହିତ ଗୋଟିଏ ପଦ ଡାକିଦେଲେ ନା ପ୍ରଭୁ ଶୁଣିବ। ପ୍ରଭୁ କୁହନ୍ତି, ହେଲା ମୋତେ ଯେ କରଇ ଆସ, ମୁଁ ତାର କରେ ସର୍ବନାଶ। ନାଇଁ, କଣ କହିଲେ ନା, ମୋତେ ଯେ କରଇ ଆସ, ମୁଁ ତାର କରେ ସର୍ବନାଶ। ସେ ସର୍ବନାଶକୁ ଯେ ସହିବ, କଣ ମାନେ ସେ ସର୍ବନାଶକୁ ଯିଏ ସହିବ, ତାହେଲେ ମୁଁ ତାର ଦାସର ଦାସ ହେଇଯିବି। ଇଏ ହଉଛି ପ୍ରଭୁର ବାକ୍ୟ ବଚନ କଳିଯୁଗ ପାଇଁ। କହିଲା କଣ ନା, ହରି ଭକତ ଯେତେ ନର,
ହରି ଭକତ ଯେତେ ନର,
ଭଙ୍ଗା କୁଡ଼ିଆ ତାଙ୍କ ଘର,
ଭଙ୍ଗା କୁଡ଼ିଆ ତାଙ୍କ ଘର।
ମୁଁ ବେଶୀ ଗୀତ ଆଡ଼ିକି ଯାଉନି, ସେଥିପାଇଁ ତୁରନ୍ତ ତୁରନ୍ତ ବନ୍ଦ କରିଦେଉଛି, କାରଣ ବିଶେଷ ସମୟ ନାହିଁ ନା। ଶୀତ ରାତ୍ରି, କାହାକୁ କଷ୍ଟ ହବ, କାହାକୁ କଣ ହବ, ସେଥିପାଇଁ ଜଲ୍ଦି ବିଦାୟ ନେବା। ସେଥିପାଇଁ ଅଳ୍ପ ଟିକେ ସାରି ଦେଉଛି, କହିଦେଉଛି। ଏ ପିଲାରେ, ଏ କଳିଯୁଗ, ଏଠି କ'ଣ ନା ଆମେ ସମସ୍ତେ ମୂଢ଼ ହେଇଯାଇଛେ। କ'ଣ ମୂଢ଼ ନା ଦେଖ, ମୁଁ ଯେମିତି କହିଲି, ତ୍ରେତୟା ଯୁଗର ଲୋକ ତାଙ୍କ ଯୁଗାବତାର ନାଁ ନେଲେନି, ନିଜ ଯୁଗର ଯୁଗାବତାର ନାଁ ନେଲେ। ରୂପ ହିସାବରେ, ଅରୂପ ହିସାବରେ ଭଗବାନ ବ୍ରହ୍ମକୁ ମାନିଲେ, ଯୋଉ ପରମପିତା ପରମାତ୍ମା ଈଶ୍ୱରଙ୍କୁ, ଅନାଦି ଈଶ୍ୱରଙ୍କୁ, ଯାହାକୁ ଭାଗବତ ଆରମ୍ଭରେ ଲେଖାଗଲା ନମ ନୃସିଂହ ଚରଣ ଅନାଦି ପରମ କାରଣ, ସବୁ କାର୍ଯ୍ୟର ଯୋଉ ଏକମାତ୍ର କାରଣ। ଯେମିତି ମାଠିଆର କାରଣ କିଏ ନା କୁମ୍ଭାର। ମାଠିଆର ଦିଟା କାରଣ ଅଛି, ଗୋଟେ ନିମିତ୍ତ କାରଣ, ଗୋଟେ ଉପାଦାନ କାରଣ। ପ୍ରତ୍ୟେକ କାର୍ଯ୍ୟରେ କିଛି ନା କିଛି କାରଣ ଅଛି। କାରଣ ଅଭାବେ କାର୍ଯ୍ୟ ଅସମ୍ଭବ। କୁମ୍ଭାର ନଥିଲେ ମାଠିଆ ବନିବନି। ଯେହେତୁ ସୃଷ୍ଟି ଅଛି, ସେମିତି ସ୍ରଷ୍ଟା ବି ଅଛନ୍ତି। ତ ସୃଷ୍ଟି ରୂପକ କାର୍ଯ୍ୟର କାରଣ କିଏ ନା କାରଣ ହେଉଛନ୍ତି ସ୍ରଷ୍ଟା ଅନାଦି ବ୍ରହ୍ମ, ଯାହାକୁ ବ୍ରହ୍ମ ବୋଲି କୁହାଯାଏ, ଯାହାକୁ ଈଶ୍ୱର ବୋଲି କୁହାଯାଏ, ଯାହାକୁ ଭଗବାନ ବୋଲି କୁହାଯାଏ, ଯାହାକୁ ଗଡ ବୋଲି କୁହାଯାଏ। ଏବଂ କୃଷ୍ଣ ରାମକୁ ଇଂଲିଶରେ କ'ଣ କୁହାଯାଏ? ଲର୍ଡ। ଭଗବାନଙ୍କୁ ଇଂଲିଶରେ କୁହାଯାଏ ଗଡ। ସେଥିପାଇଁ କୁହାଯାଏ ୱାନ୍ ଗଡ ମେନି ଲର୍ଡ। ଈଶ୍ୱର ଏକ, ଠାକୁର ଅନେକ। ଶୁଣୁଛ ମୋ କଥା? ୱାନ୍ ଗଡ, ଈଶ୍ୱର ଏକ, ମେନି ଲର୍ଡ, ଠାକୁର ଅନେକ। ଈଶ୍ୱର ଏକ, ମୋ ସହିତ କୁହ, ଈଶ୍ୱର ଏକ, ଠାକୁର ଗଡ ଏକ, ଲର୍ଡ ଅନେକ।
ଅନେକ।
ତୁମେ ହେଲ ନର, ତୁମ ଉପରେ ଠାକୁର, ଠାକୁରଙ୍କ ଉପରେ ଈଶ୍ୱର। ତୁମେ ହେଲ ଜୀବ ବ୍ରହ୍ମ, ତୁମ ଉପରେ ଗୁରୁ ବ୍ରହ୍ମ, ତାଙ୍କ ଉପରେ ପରମ ବ୍ରହ୍ମ। ତୁମେ ହେଲ ହ୍ୟୁମାନ ବିଙ୍ଗ, ତୁମ ଉପରେ ଲର୍ଡ, ତାଙ୍କ ଉପରେ ଗଡ। ଏ ହେଉଛି ତିନୋଟି ସ୍ତର: ନର, ଠାକୁର, ଈଶ୍ୱର। ଜୀବ ବ୍ରହ୍ମ, ଗୁରୁ ବ୍ରହ୍ମ, ପରମ ବ୍ରହ୍ମ। ହ୍ୟୁମାନ ବିଙ୍ଗ, ଲର୍ଡ, ଗଡ, ତିନୋଟି ସ୍ତର। ଏଇ ସ୍ତରକୁ ଯେହେତୁ ମଣିଷମାନେ ବୁଝି ନାହାନ୍ତି, ସେଥିପାଇଁ ସମାଜରେ ଦ୍ୱନ୍ଦ୍ୱ ଚାଲୁଛି। ତେବେ ଆମେ ଟପିକ ଉପରକୁ ଆସିବା, କଳିଯୁଗ। ତେବେ କଳିଯୁଗର ଯୁଗାବତାର ନାମ କ'ଣ ନା କଳ୍କୀ ରାମ। ଆମେ ଦେଖିଲେ ତ୍ରେତୟାରେ କେହି ନାରାୟଣ ନାଁ ନେଲେନି, ଆମେ ଦେଖିଲେ ଦ୍ୱାପରରେ କେହି ରାମଙ୍କ ନାଁ ନେଲେନି, କିନ୍ତୁ କଳିଯୁଗର ଲୋକ ଆମେ ଏଡ଼େ ଚତୁର ହେଇଗଲେ, ଏଡ଼େ ବୁଦ୍ଧିମାନ ହେଇଗଲେ, ଆମ ପୂର୍ବ ଯୁଗରେ ଆସିଥିବା ଯୁଗାବତାର ନାଁ ତ ନେଲେ ହିଁ ନେଲେ, କୃଷ୍ଣ ନାଁ ନେଲେ ଆମେ ହରେ କୃଷ୍ଣ। ତାଙ୍କ ପୂର୍ବ ଯୁଗରେ ଆସିଥିବା ନାଁ ବି ନେଲେ ହରେ ରାମ। ତାଙ୍କ ପୂର୍ବରୁ ଆସିଥିବା ନାଁ ବି ନେଲେ ନାରାୟଣ, ନରସିଂହ, ବାମନ, ବରାହ, କଚ୍ଛପ, କ'ଣ କ'ଣ ଆମେ ସବୁ ନେଲେ। କିନ୍ତୁ ଚୈତନ୍ୟ ମହାପ୍ରଭୁ କ'ଣ ପାଇଁ ଆସିଥିଲେ ଜାଣିଛ? ଚୈତନ୍ୟ ମହାପ୍ରଭୁଙ୍କୁ ବି ସେତେବେଳେ ଜ୍ଞାନୀ ଅଚ୍ୟୁତାନନ୍ଦ ମହାପୁରୁଷ ପଚାରିଲେ, ମହାପ୍ରଭୁ ଚୈତନ୍ୟ, ହେ ଠାକୁର, ଆପଣ ତ ଏଡ଼େ ବଡ଼ ବ୍ରହ୍ମଜ୍ଞାନୀ ନିଶ୍ଚୟ, ଆପଣ ଯେହେତୁ ଠାକୁରଙ୍କ ଅବତାର, ଈଶ୍ୱରଙ୍କ ଅବତାର, ଆପଣ ନାଇଁ ଅରୂପରୁ ରୂପ ହେଇକି ଆସିଛନ୍ତି, କାରଣ ଅରୂପକୁ କିଏ ବା କହିପାରିବ? ସେଥିପାଇଁ ନିରାକାରରୁ ସେ ନରାକାର ହେଇକି ଆସନ୍ତି। ସେଥିପାଇଁ କୁହାଯାଏ ଅଶେଷ